କମିଶନରେଟ୍ ପୋଲିସ ପରେ ଭିଜିଲାନ୍ସ କର୍ମଚାରୀଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଭିଜିଲାନ୍ସ ମୁଖ୍ୟାଳୟ ଏବଂ ସମସ୍ତ ଜିଲ୍ଲାରେ କାର୍ଯ୍ୟରତ 35 ବର୍ଷରୁ ଅଧିକ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯିବା ପରେ ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସମସ୍ତ ଜିଲ୍ଲା ସିଡିଏମ୍ଓ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ରାଉରକେଲା ଆରଜିଏଚ୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। 35 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭିଜିଲାନ୍ସ କର୍ମଚାରୀଙ୍କର ସରକାରୀ ଖର୍ଚ୍ଚରେ ରକ୍ତ ପରୀକ୍ଷା ସମେତ ଅନ୍ୟାନ୍ୟ ପରୀକ୍ଷା କରିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ ବିଭାଗର କର୍ମଚାରୀ ବହୁ ଚାପରେ ରହି କାମ କରୁଥିବା ବେଳେ ଏହି ପଦକ୍ଷେପ କର୍ମଚାରୀଙ୍କ ପାଇଁ ଏକ କଲ୍ୟାଣକାରୀ ଯୋଜନା ହେବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆ।
As a part of a welfare measure, ଆମର ପ୍ରତ୍ୟେକ ଭିଜିଲାନ୍ସର କର୍ମୀ, they work under a high stress environment. Many have sedentary working, long long working periods. ସେଥିରେ ଲାଇଫଷ୍ଟାଇଲ ଡିଜିଜେସ୍ ତାଙ୍କୁ ଆଫେକ୍ଟ କରିବାର ଥ୍ରେଟ୍ ରହୁଛି। So keeping that in mind, ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ for health screening of our vigilance personnel who are 35 years and above in age, and that at times there are health issues ଯେଉଁଟା ନଜରକୁ ଆସେ ନାହିଁ ଆଉ ଯେଉଁଟା ବିଲ୍ଡ ଅପ୍ ହଉଥିବ and ଆଗେ ଯାଇକି that can affect the professional output of the officer and his personal well-being. So keeping that in mind, ଆମେ ଲେଖିଥିଲୁ, government has approved and ସବୁ ଜିଲ୍ଲାରେ in our government facilities ତାଙ୍କର health screening, ସେଟା blood test ହଉ କି ଅନ୍ୟାନ୍ୟ ଯାହା tests ଅଛି, those were recommended by experts, ଆଉ ସେଟାକୁ ବେସ୍ କରିକି ତାଙ୍କର ସ୍କ୍ରିନିଂ କରାଯିବ so that everyone will be able to keep a tab on their health standards and take necessary steps to improve their personal well-being and professional output.